ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଯୋଗୁଁ ସାରା ମାନବ ସମାଜ ଥରହର ହେଉଥିବା ବେଳେ ବିଭିନ୍ନ ଡାକ୍ତରଖାନାର ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳୀୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତଦାନ କରି ରୋଗୀମାନଙ୍କର ଅମୂଲ୍ୟ ଜୀବନ ରକ୍ଷା କରିବାକୁ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବିଜେଡି ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଝରାଡିହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ରକ୍ତଦାନ ଶିବିରର ଶେଷ ପର୍ଯ୍ୟନ୍ତ 89 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରକ୍ତଟି ଦେଇକିନା ଆମେ ତାଙ୍କୁ ସହାୟତା କରିବୁ ଏବଂ ଆଜି ଏଇ ଯେଉଁ ଆମ ବହଳଦା ବ୍ଲକର ବିଜେଡ଼ିର ଯୁବ, ଛାତ୍ର, ମହିଳା ସମସ୍ତ ମୋର ନେତୃମଣ୍ଡଳୀମାନେ, କର୍ମୀମାନେ ଯେଉଁ ଆୟୋଜନ କରିଛନ୍ତି ଜୀବନ ବିନ୍ଦୁ, ବହୁତ ବଢ଼ିଆ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି କାର୍ଯ୍ୟକ୍ରମ ଆମର ଆଗକୁ ଆହୁରି ରହିବ, ଚାଲି ରହିବ। ସମସ୍ତ ଗରିବ ଦୁଃଖୀମାନଙ୍କୁ ଜୀବନ ବିନ୍ଦୁରେ ସହାୟତା କରିବା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।